To another video of the Biotech Smita. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ମାଇଟୋକଣ୍ଡ୍ରିଆ। ତା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କ୍ଲିୟର ସେ କହିଦେଉଛି, ଏଇ ଭିଡ଼ିଓଟାକୁ ଆପଣ ଦେଖିଲା ମାନେ ମାଇଟୋକଣ୍ଡ୍ରିଆ ରିଲେଟେଡ଼୍ ଯେକୌଣସି ବି କ୍ୱେଶ୍ଚନ୍ ଆନ୍ସର୍ ଆସିବ, ଆପଣ ତାକୁ ଲେଖିପାରିବେ। ଯେମିତିକି ଜଷ୍ଟ ବେସିକ୍ ଜିନିଷ ହେଉଛି, ଆମେ ସର୍ଟ ନୋଟ୍ ମାଇଟୋକଣ୍ଡ୍ରିଆ ବିଷୟରେ ଲେଖିପାରିବା, ଲଙ୍ଗ୍ କ୍ୱେଶ୍ଚନ୍ ବି ୟା ବିଷୟରେ ଲେଖିପାରିବା। ଆଣ୍ଡ ତା ସହିତ MCQରେ ଯେକୌଣସି କ୍ୱେଶ୍ଚନ୍ ଆସିବ, ଯେମିତିକି ତୁମର CUET का CPET का ଯେଉଁ PG ଲେଭେଲର କ୍ୱେଶ୍ଚନ୍, ଏସବୁ ଆସିଲେ ଆପଣମାନେ ତାକୁ କରିପାରିବେ। ସୋ ଲେଟ୍ ନ କରିକି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଆସୁଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଫାର୍ଷ୍ଟ ଆମେ ଜାଣିବା ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ। ମାଇଟୋକଣ୍ଡ୍ରିଆକୁ power house of the cell ବୋଲି କୁହାଯାଇଥାଏ because they produces the most energy required for the cellular activities in the form of the ATPs. ଆମ ଶରୀର ପାଇଁ ସବୁ ଏନର୍ଜି ପ୍ରଡକ୍ସନ୍ କରିବା ଦାୟିତ୍ୱ ମାଇଟୋକଣ୍ଡ୍ରିଆର ଥାଏ। Okay. They are found in the cytoplasm of all eukaryotic cell, including the plant and animal cell. Okay. A term of the mitochondria was introduced by the Carl Benda in 1898. ଏ ଟର୍ମଟା କିଏ ୟୁଜ୍ କରିଥିଲେ? କାର୍ଲ ବେଣ୍ଡା ୟୁଜ୍ କରିଥିଲେ 1898ରେ ଦ ମାଇଟୋକଣ୍ଡ୍ରିଆ ଟର୍ମଟା। The mitochondria convert the energy stored in the food molecules into ATP, ଯେମିତିକି ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍ ଆମେ ଜାଣିଛନ୍ତି, the universal energy currency of the cell. ମାନେ ସେଇଟା ହେଉଛି ଆମର କ'ଣ? ଶକ୍ତି ମୁଦ୍ରା। ଶକ୍ତି ମୁଦ୍ରା କେଉଁ ଫର୍ମରେ ଥାଏ? ATP ଫର୍ମରେ ଥାଏ। ଦେନ୍ ତାପରେ ଆସିବା ଆମେ ଡେଫିନେସନରେ ଦେଖିବା। Mitochondria are the double membrane bounded organelles responsible for the cellular respiration. ଏଇଟା ସେଲୁଲାର ରେସ୍ପିରେସନ୍ ପାଇଁ ହେଲ୍ପ କରେ ଆଣ୍ଡ ATP production କରିବା ପାଇଁ ସାହାଯ୍ୟ କରିଥାଏ। ତାକୁ ଡିସ୍କଭରି କିଏ କରିଥିଲେ? First observed by the Richard Altman in 1890. ଆକୁ ଫାର୍ଷ୍ଟ ଡିସ୍କଭର କରିଥିଲେ ଅଲ୍ଟମ୍ୟାନ୍। ଦେନ୍ ତା ନେମ୍ କ'ଣ ଦେଇଥିଲେ? କାର୍ଲ ବେଣ୍ଡା, 1898। ତାପରେ ଆସିଲା ଅକରେନ୍ସ କ'ଣ ରହିଲା? ଆନିମଲ୍ ସେଲ୍ରେ, ପ୍ଲାଣ୍ଟ ସେଲ୍ରେ, ଫଞ୍ଜାଇ ସେଲ୍ରେ ଆଣ୍ଡ ପ୍ରୋଟିଷ୍ଟାରେ ବି ଏଇଟା କ'ଣ ହେଇଥାଏ? କରିଥାଏ। Then they are the absent in the mature mammalian red blood cell, ଯେମିତି RBCରେ ଏଇଟା ପ୍ରେଜେଣ୍ଟ ନଥାଏ ଆଣ୍ଡ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଏଇଟା ପ୍ରେଜେଣ୍ଟ ନଥାଏ। The number of the mitochondria varies according to their the energy requirement of the cell. Muscle cell, liver cell, sperm cell and containing the numerous of the mitochondria, ଏମାନେ ସବୁ କଣ୍ଟେନ୍ କରିଥାନ୍ତି। ଦେନ୍ ଆମେ ଦେଖିବା ଷ୍ଟ୍ରକ୍ଚର୍। ଷ୍ଟ୍ରକ୍ଚର୍ କ'ଣ? ଏଗୁଡ଼ାକ ଯେମିତି ରଡ଼୍ ସେପ୍ର ଥାଏ, ସ୍ଫେରିକାଲ୍ ଥାଏ ଆଣ୍ଡ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର୍ ଥାଏ। ଆଉ ତା'ର ଡାୟାମିଟର ଥାଏ 0.5ରୁ 1 ମାଇକ୍ରୋମିଟର ଆଉ ତାର ଲେନ୍ଥ ଥାଏ 1 to 10 micrometer, okay. ତାର ଆଉଟର ମେମ୍ବ୍ରେନ୍ ଥାଏ। ଆଉଟର ମେମ୍ବ୍ରେନ୍ଟା କ'ଣ? ଯେତେବେଳେ ଏଇଟା ଗୋଟେ ମେମ୍ବ୍ରେନ୍ ବାଉଣ୍ଡେଡ଼ ଅର୍ଗାନେଲ୍, ତା ଆଉଟର ମେମ୍ବ୍ରେନ୍ କ'ଣ ରହିଲା? ସ୍ମୁଥ୍ ଆଣ୍ଡ ପରମିଏବୁଲ୍। ତାର ଆଉଟର ମେମ୍ବ୍ରେନ୍ର ଥାଏ, ତାର ଯେଉଁ ଷ୍ଟ୍ରକ୍ଚର୍ ଥାଏ, ତା ସ୍ମୁଥନେସ୍ର ଥାଏ ଆଉ ତା ସହିତ ପରମିଏବୁଲ୍ ଥାଏ। ଯେକୌଣସି ବାହାରର ଜିନିଷ ଭିତରକୁ, ଭିତର ଜିନିଷ ବାହାରକୁ ବି ଯାଇପାରିବ। ଓକେ। ତାପରେ contains the porin proteins, allow the movements of the small molecules and ions, okay. Then inter membrane କ'ଣ? Present between the outer and inner membrane ଭିତରେ ଥାଏ ଗୋଟେ ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍। ତ ତା ଆଉଟର ମେମ୍ବ୍ରେନ୍ ଆଉ ଇନର୍ ମେମ୍ବ୍ରେନ୍ ଭିତରେ ଯେଉଁ ସ୍ପେସ୍ଟା ଥାଏ, ତାକୁ କ'ଣ କୁହାଯାଏ? ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍ ବୋଲି କୁହାଯାଇଥାଏ, ଯେଉଁଟାରେ କି stores protons during the ATP synthesis. Proton ଗୁଡ଼ାକ ଷ୍ଟୋର୍ ହେଇକି ରହିଥାଏ ATP synthesis ସମୟରେ। ଓକେ। ଇନର୍ ମେମ୍ବ୍ରେନ୍ କ'ଣ? Highly selective membrane. Inner membrane ହେଉଛି ବାହାରୁ ଯେଉଁ ଆଉଟର ମେମ୍ବ୍ରେନ୍ ଯେଉଁ ଜିନିଷ ସବୁ ଆୟନ୍ସ, ମଲିକୁଲ୍ସ ସେଗୁଡ଼ାକ ଭିତରକୁ ସେ ଏଣ୍ଟ୍ରି କରିଛି, ତ ସେଗୁଡ଼ାକ ସେ କ'ଣ କରେ ନା, ତାପରେ ଭିତରକୁ ସେ ପରମିଏବଲ୍, ମାନେ ସିଲେକ୍ଟିଭ୍ କରିକି ଯେଉଁଗୁଡ଼ାକ ସେଲ୍ ପାଇଁ ଦରକାର ସେଗୁଡ଼ାକ ସେ ଏଣ୍ଟ୍ରି କରାଏ ଆଉ ଯେଉଁଗୁଡ଼ା ଦରକାର ନାହିଁ ତାକୁ ଏକ୍ଜିଟ୍ କରାଇଦିଏ। ଓକେ। ତାପରେ folded inward the forming cristae. ତାର ଯେଉଁ ଇନର୍ ମେମ୍ବ୍ରେନ୍ର ଫୋଲ୍ଡିଂ ଷ୍ଟ୍ରକ୍ଚର୍ ତୁମେ ଦେଖିବ ଯେତେବେଳେ, ଫୋଲ୍ଡିଂ ଷ୍ଟ୍ରକ୍ଚର୍ଟାକୁ କ'ଣ କୁହାଯାଏ? କ୍ରିଷ୍ଟେ ବୋଲି କୁହାଯାଏ। And contains the enzyme electron transport chain. ଆମେ ଯଦି ଦେଖିବା, ଦେଖ, ଏଇ ଯେଉଁ ଫୋଲ୍ଡେଡ଼ ଦେଖୁଛ ତ, ଇନର୍ ମେମ୍ବ୍ରେନ୍ ରହିଲା, ତାପରେ ଇଣ୍ଟର ମେମ୍ବ୍ରେନ୍ ସ୍ପେସ୍, ସେ ଯେଉଁ ଭିତରଟା ଗ୍ରୀନ୍ ଗ୍ରୀନ୍ କଲର୍ରେ ରହିଲା। ଦେନ୍ ତାପରେ ଅରେଞ୍ଜ କଲର୍ ଯେଉଁଗୁଡ଼ା ରହିଲା ଇନର୍ ମେମ୍ବ୍ରେନ୍, ଇନର୍ ମେମ୍ବ୍ରେନ୍ର ଯେଉଁ ଫୋଲ୍ଡେଡ଼ ଷ୍ଟ୍ରକ୍ଚର୍ ଦେଖୁନ, ସେଇଟା ହେଉଛି କ'ଣ? କ୍ରିଷ୍ଟେ ରହିଲା। ତ ତାପରେ ଆମେ ଦେଖିବା କ୍ରିଷ୍ଟେକୁ ଛାଡ଼ିଲା ପରେ ଆଉ କ'ଣ କ'ଣ ଅଛି ତା ଦେହରେ। କ୍ରିଷ୍ଟେ ହେଉଛି ଗୋଟେ ଫିଙ୍ଗର ଲାଇକ୍ ଫୋଲ୍ଡ ଷ୍ଟ୍ରକ୍ଚର୍ ହେଲା। ସେ ଇନର୍ ମେମ୍ବ୍ରେନ୍ର ଫିଙ୍ଗର ଲାଇକ୍ ଫୋଲ୍ଡର ଯେଉଁ ମୋଟ ଥାଏ, ତାକୁ କ'ଣ ହେଇଥାଏ ନା, ତାକୁ ଆମେ କ୍ରିଷ୍ଟେ ବୋଲି କୁହନ୍ତି। It increases the surface area of the ATP production. ଏଇଟା ATP production କରିବା ପାଇଁ ତା'ର ସର୍ଫେସ୍ ଏରିଆଟାକୁ ସେ କ'ଣ କରିଥାଏ? ବଢ଼େଇଥାଏ। ଆଉ ଏଥିରେ କ'ଣ ଥାଏ? ATP ସିନ୍ଥେସିସ୍ର ପାର୍ଟିକଲ୍ସ ଗୁଡ଼ାକ ପ୍ରେଜେଣ୍ଟ ଥାଏ। ୟା ଭିତରେ କ'ଣ ଥାଏ? ATP ସିନ୍ଥେସିସ୍ର ପାର୍ଟିକଲ୍ସ ପ୍ରେଜେଣ୍ଟ ଥାଏ। ଦେନ୍ ମ୍ୟାଟ୍ରିକ୍ସ ଦେଖିବା, fluid filled inner compartment. Matrix ମାନେ ତା ଭିତରେ ଯେଉଁ ଟୋଟାଲି ରହିଲା, ସେଇଟାକୁ ରହିଲା ଯେ ମ୍ୟାଟ୍ରିକ୍ସ ହେଉଛି, ତା ଦେହରେ ଫ୍ଲୁଇଡ଼ ଫିଲ୍ଡର ଥାଏ and contains the enzyme from the Krebs cycle. ତୁମେ ଯେଉଁ ଆଗକୁ ଯେତେବେଳେ ପଢ଼ିବ C3 cycle, C4 cycle, Krebs cycle, ଏଇ ଯେଉଁଥିରେ ରହିଲା, ଏଇଟା ଏନଜାଇମ୍ କଣ୍ଟେନ୍ ହେଇକି ରହିବ ମାଇଟୋକଣ୍ଡ୍ରିଆର, ଯେଉଁଟା ହେଲ୍ପ କରିଥିବ କେଉଁଠିକି କ୍ରେବ୍ ସାଇକଲ୍ ଯେବେ ହେବ, ସେଇଥିରେ ସେ ଏନଜାଇମ୍ ଗୁଡ଼ାକ ସେଥିରେ ଦରକାର ହେବ। It contains the mitochondrial DNA, RNA and ribosome. ମ୍ୟାଟ୍ରିକ୍ସରେ କ'ଣ ଥାଏ? ମାଇଟୋକଣ୍ଡ୍ରିଆଲ DNA, RNA ଆଉ କ'ଣ ଥାଏ? ରାଇବୋସୋମ୍ ଥାଏ। ତାପରେ ମାଇଟୋକଣ୍ଡ୍ରିଆଲ DNA ହେଉଛି କ'ଣ? ଏଇଟା ସାର୍କୁଲାର ଆଉ double stranded, capable for the self replication, okay? ଏଇଟା ଫାର୍ଷ୍ଟ ଆମେ ଜାଣିବା କ'ଣ ସାର୍କୁଲାର ଫର୍ମରେ ଥାଏ ସେଗୁଡ଼ାକ। ତ ସେଥିପାଇଁ ତାକୁ ସେମି ଅଟୋନୋମସ୍ ଅର୍ଗାନ୍ ବୋଲି କୁହାଯାଇଥାଏ। ଯେମିତିକି ନେଚର୍ ଅଫ୍ the ତାର ଯେମିତି ଆମର ନ୍ୟୁକ୍ଲିୟସ୍ ଅଛି, ଟୋଟାଲି ତା ପାଖରେ DNA present ଅଛି, ସେମିତି କ୍ଲୋରୋପ୍ଲାଷ୍ଟ ହଉ କି ମାଇଟୋକଣ୍ଡ୍ରିଆ ରହୁଛି। ସୋ that ସେଠି କ'ଣ ହେଉଛି ନା ସେମି ଅଟୋନୋମସ୍ ଟାଇପ୍ର ସେ କାମ କରିଥାଏ। ରାଇବୋସୋମ୍, ଯେଉଁ ରାଇବୋସୋମ୍ ପ୍ରେଜେଣ୍ଟ ଥାଏ, ତୁମେ ଏଇଟା ମନେ ରଖିଥିବ, ରାଇବୋସୋମ୍ ଯେଉଁ ପ୍ରେଜେଣ୍ଟ ଥାଏ ତାଦେହରେ 70S ribosome present ଥାଏ। Synthesis of the mitochondrial protein, ତା କାମ ହେଉଛି ମାଇଟୋକଣ୍ଡ୍ରିଆଲ ପ୍ରୋଟିନ୍କୁ ଫର୍ମେସନ୍ କରିବାରେ ହେଲ୍ପ କରିଥାଏ। ତାପରେ ଏଇଟା ରହିଲା ତା'ର ଷ୍ଟ୍ରକ୍ଚର୍। ଆମେ ଏଗୁଡ଼ାକ ହିଁ ସବୁ ଦେଖିକି ଆସିଲେ ଯେ ଏବେ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା। ଇଣ୍ଟ୍ରୋଡକ୍ସନ୍, ଡେଫିନେସନ୍, ତା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଲେଖିଲା ପରେ ଆମେ ଡାଇଗ୍ରାମ୍ ବନେଇବା। ଡାଇଗ୍ରାମ୍ ବନେଇଲା ପରେ ତା'ର ଷ୍ଟ୍ରକ୍ଚର୍ ଲେଖି ଷ୍ଟ୍ରକ୍ଚର୍ ୱାନ୍ ବାଇ ୱାନ୍ ତାକୁ ଆମେ କ'ଣ କରିବା ନା ତାକୁ ଭଲସେ ଡେସ୍କ୍ରାଇବ୍ କରିବା। ଦେନ୍ ରହିଲା ଫଙ୍କସନ୍। ଫାର୍ଷ୍ଟ ଆମେ ଯଦି ATP production ହୁଏ, ଯେମିତି ବି ATP as in the form of the energy ଯେଉଁ କରେନ୍ସି ଟାଇପ୍ର ଥାଏ, ତ ATP synthesis ହେଇଥାଏ। ତା ସହିତ ସେଲୁଲାର ରେସ୍ପିରେସନ୍ ହୁଏ, ଯେମିତି mitochondria are the site of the Krebs cycle, electron transport chain, oxidative photophosphorylation, ଯେଉଁଗୁଡ଼ାକି ଆମେ ଆଗକୁ ଏ ବିଷୟରେ ପଢ଼ିବା। କ୍ରେବ୍ ସାଇକେଲ୍ ବିଷୟରେ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍, ତା'ର କ'ଣ ଏନ୍ଜାଇମ୍ ଦରକାର, କ'ଣ ଏନ୍ଜାଇମ୍ରୁ କ'ଣ ବାହାରୁଛି ଆଣ୍ଡ ତା ସହିତ କେମିତି କାହା ପରେ କେଉଁ ଷ୍ଟେପ୍ ଅନୁସାରେ କ୍ରେବ୍ ସାଇକେଲ୍ ଫର୍ମ ହେଉଛି, ମାନେ ସେଟା ଆମେ ଜାଣିବା। Metabolism of the nutrients, they help the metabolism of the carbohydrate, lipids and proteins. Regulation of the cell death, ଯେଉଁଟା mitochondria play a key role program in the cell death. ତାପରେ ଆସୁଛି କ୍ୟାଲସିୟମ୍ ଷ୍ଟୋରେଜ୍। କ୍ୟାଲସିୟମ୍ ଷ୍ଟୋରେଜ୍ କ'ଣ ହେଉଛି? They regulated the calcium ion concentrate cell, ଯେଉଁଟାକି ତାର କ୍ୟାଲସିୟମକୁ ସେ କ'ଣ କରେ? ଷ୍ଟୋର୍ କରି ରଖେ। Heat production in brown adipose tissue, mitochondria generate the heat through non shivering the thermogenesis. ତାପରେ ଆସୁଛି biosynthesis, participate in the synthesis of the heme group, steroids hormones, certain amino acids. ଏସବୁ ବାୟୋସିନ୍ଥେସିସ୍ ପାଇଁ ହେଉଛି। ତ ଆମେ ଏଥିରୁ ଜାଣିଲେ ତା ଫଙ୍କସନ୍ରେ କ'ଣ? ATP production, cellular respiration, metabolism, nutrients, regulation of the cell death, calcium storage, heat production and biosynthesis, okay? Mechanic
ଦେନ୍ ଆସୁଛି mechanism of the ATP production. ତା ଦେହରେ ଆସୁଛି ଆମର ତିନିଟା ମେଜର ଷ୍ଟେଜ୍, ଯେଉଁଟାକି ଆମେ ଆଗରୁ ଜାଣିଛନ୍ତି। ଗ୍ଲାଇକୋଲିସିସ୍, ଯେଉଁଟାରେ ଗ୍ଲୁକୋଜଟା ଭାଙ୍ଗିକି ହେଉଛି କ'ଣ ପାଇରୁଭେଟ୍ରେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, କାହିଁକିନା ଏଇଟା କେଉଁଠି ଗ୍ଲାଇକୋଲିସିସ୍ ହେଉଛି? ସାଇଟୋପ୍ଲାଜମରେ ଗ୍ଲାଇକୋଲିସିସ୍ ହେଉଛି। ଦେନ୍ କ୍ରେବ୍ ସାଇକଲ୍। କ୍ରେବ୍ ସାଇକଲ୍ର ଯେଉଁଟା ପ୍ରଡ଼କ୍ଟ ଭାବରେ ଆସୁଛି କ'ଣ NADH and FADH2। ଏଇଟା କେଉଁଠି ହେଉଛି? ମାଇଟୋକଣ୍ଡ୍ରିଆରେ ହେଉଛି। ଦେନ୍ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ଚେନ୍, ଯେଉଁଟାରେ ATP synthesis ହେଇକି ପ୍ରଡ୍ୟୁସ୍ କ'ଣ କରୁଛି? ATP ହେଉଛି। ADP synthesis ହେଇକି ପ୍ରଡ୍ୟୁସ୍ ATP କରୁଛି। Approximately 36 to 38 ATP molecule produce ହେଉଛି ଗୋଟେ ଗ୍ଲୁକୋଜ ମଲିକ୍ୟୁଲ୍, ଓକେ। ଏଇଟା ଅକର ହେଉଛି କେଉଁଠି? ଇନର ମାଇଟୋକଣ୍ଡ୍ରିଆଲ ମେମ୍ବ୍ରେନ୍। ଇଲେକ୍ଟ୍ରନ୍, ଏଇଟା ବହୁତ important. Electron transport chain, glycolysis and Krebs cycle, ଏଇ ତିନିଟା କେଉଁଠି ହେଉଛି ଆଉ କ'ଣ ପ୍ରଡକ୍ଟ ଆସୁଛି ତା ଦେହରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା semi autonomous nature of the mitochondria, ଯେଉଁଟାକି ମାଇଟୋକଣ୍ଡ୍ରିଆ ହେଉଛି ଗୋଟେ ସେମି ଅଟୋନୋମସ୍ ଅର୍ଗାନେଲ୍ସ, because ତାର ଓନ୍ DNA ଅଛି, ଓନ୍ RNA ଅଛି, ଓନ୍ ରାଇବୋସୋମ୍ ଅଛି ଆଣ୍ଡ ତାର ability to divide independently. They still depend on the nucleus from the many proteins, okay? ତାପରେ ଆସୁଛି କ'ଣ? ଏଣ୍ଡୋସିମ୍ବାୟୋଟିକ୍ ଥିଓରି। ଏଣ୍ଡୋସିମ୍ବାୟୋଟିକ୍ ଥିଓରି ବିଷୟରେ ଆମେ କ'ଣ ଜାଣିବା? ଏଟାକୁ କିଏ ପ୍ରପୋଜ କରିଥିଲେ? ଲିନ୍ ମାର୍ଗୁଲିସ୍ ପ୍ରପୋଜ କରିଥିଲେ, ଯେଉଁଟାକି ଏଇ ଥିଓରି ଅନୁସାରେ ଆମେ ଦେଖିବା ଆନ୍ସିଏଣ୍ଟ ଆରୋବିକ୍ ବ୍ୟାକ୍ଟେରିଆ, ଯେଉଁ ଆରୋବିକ୍ ବ୍ୟାକ୍ଟେରିଆ ମାନେ ଏଣ୍ଟର କରିବେ କ'ଣ ପ୍ରିମିଟିଭ୍ ୟୁକ୍ୟାରିଓଟିକ୍ ସେଲ୍ରେ, ଯେଉଁଟାକି ଏଇ ସିମ୍ବାୟୋଟିକ୍ ରିଲେସନସିପ୍ ତାଙ୍କ ଭିତରେ ହେବ। This bacteria evolved in the mitochondria. Then ଆସୁଛି ଏଭିଡେନ୍ସରେ ହେଉଛି circular DNA, 70S ribosome, binary fission and double membrane structure. ତାର ଇମ୍ପୋର୍ଟାନ୍ସ ଅଫ୍ the mitochondria ବିଷୟରେ ଆମେ ଜାଣିଲେ, ବାସ୍ ଟିକେ ରିଭିଜନ୍ ଆଉ କରିଦେବା, ଯେଉଁଟାକି supply energy for the cellular activities, ATP forms, support growth and development of the cell and maintain cellular metabolism, regulated apoptosis and helps the muscle contraction.
Support active transport across the membrane. ଏଇଟା ଥିଲା ଇମ୍ପୋର୍ଟାନ୍ସ। ଦେନ୍ ତାପରେ ଆସିଲା କନକ୍ଲୁଜନ। କନକ୍ଲୁଜନ ଆମେ ଯାହା ଜାଣିଲେ ଓଭରାଲି ଆମେ ଲେଖିଦେବା। ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମାଇଟୋକଣ୍ଡ୍ରିଆ ହେଉଛି ଆମର power house of the cell, okay? ତାର ଅଲଗା କାମ ଯାହା ବି ହଉ, ଏନର୍ଜି ପ୍ରଡକ୍ସନକୁ ଛାଡ଼ିକି mitochondrial participate in the metabolism, cell signaling, calcium regulation, apoptosis and ଏସବୁ ଥିଲା ମାଇଟୋକଣ୍ଡ୍ରିଆର ଅଲଗା କାମ। ଦେନ୍ ଏଇଠି ତାର ଆମେ ଷ୍ଟ୍ରକ୍ଚର ଦେଖିବା। ଦେଖନ୍ତୁ ତ, ଏଇଟା ହେଉଛି double membrane bounded organelles। ଯେହେତୁ ଫାର୍ଷ୍ଟ ରହିଲା ଆଉଟର ମେମ୍ବ୍ରେନ୍, ତାପରେ ଇନର ମେମ୍ବ୍ରେନ୍, ତାପରେ ଇନର ମେମ୍ବ୍ରେନ୍, ଦେନ୍ ତାପରେ ମ୍ୟାଟ୍ରିକ୍ସ ରହିଲା, ଯୋଉଟା ଯୋଉ ସ୍ପେସ୍ ଟାଇପ୍ର ରହିଲା ଯୋଉଟା, ଆଣ୍ଡ କ୍ରିଷ୍ଟେ ଆଉ ରାଇବୋସୋମ୍, DNA, ତାପରେ ATP synthesis ହେଲା। ତ ଏଇଟା ହେଉଛି ତାର ମାଇଟୋକଣ୍ଡ୍ରିଆଲ ଷ୍ଟ୍ରକ୍ଚର। ଏଇ ମାଇଟୋକଣ୍ଡ୍ରିଆଟା ଆଜି କମ୍ପ୍ଲିଟ୍ ହେଇଗଲା। ଦେନ୍ ତାପରେ ଆମେ ଦେଖିବା।